ଦେଖନ୍ତୁ, କହିବା କଥା ହେଲା ଯେ ଯେଉଁ ହିସାବରେ ଯେହେତୁ ଚାର୍ଜସିଟ୍ ସରିଯାଇଛି, ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଇଯାଇଛି, ଯେତେବେଳେ ମିଡ଼ିଆରେ କଥାଟା ଆସିଲା, ଆମେ ମିଡ଼ିଆ ଟ୍ରାଏଲ୍ କଥା ଆମେ ବିଶ୍ୱାସ କରୁନାହୁଁ। ଆଉ ମିଡ଼ିଆ ଟ୍ରାଏଲ୍ ବି ହେବା କଥା ନୁହଁ, କାହିଁକି ସେଥିରେ ଏକ୍ୟୁଜ୍ଡ ପ୍ରିଜୁଡ଼ିସ୍ ହୁଏ। କିନ୍ତୁ ଯେହେତୁ ଯେଉଁ ତଥ୍ୟ ସବୁ ଏବେ ସାମ୍ନାକୁ ଆସିଛି, ତ ଯେଉଁଟା ସତ୍ୟ ଅଛି ତ ଆମେ ତାକୁ ମନା କରିପାରିବା ନାହିଁ। ଯେଉଁ ନବ ଦାସଙ୍କ ପିନ୍ଧିଥିବା ସାର୍ଟ କଥା ଯେଉଁ ଏବେ କଥାଟା ଉଠିଛି, ପ୍ରକୃତରେ ଯେଉଁ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍କୁ ଯେଉଁ ପଠାଇଥିବା ତାଙ୍କର ଏକ୍ଜିବିଟ୍ ଲିଷ୍ଟରେ ସେ ସାର୍ଟ କଥା ଉଲ୍ଲେଖ ନାହିଁ, ତା ସାଙ୍ଗେ ସାଙ୍ଗେ ସେ ଟାୱାଲ କଥା ବି ଉଲ୍ଲେଖ ନାହିଁ। ତେଣୁ କରିକିରି ଆମେ କହିପାରିବା ଯେ ସେ କେଉଁ ପରିସ୍ଥିତିରେ ସେଟା ଉଲ୍ଲେଖ କରିନାହାନ୍ତି ଇନଭେଷ୍ଟିଗେସନ୍ ଅଫିସର, ଆଉ କେଉଁଠି ସେଟା ରହିଲା, ସେସବୁ କଥା ଯେହେତୁ ଟ୍ରାଏଲ୍ଟା ଆରମ୍ଭ ହୋଇଯାଇଛି, ଜେରା ସମୟରେ ଆୟୋଙ୍କୁ ଜେରା ସମୟରେ ତାର ପ୍ରକୃତ ତଥ୍ୟ ସେ ଆୟୋ ହିଁ କହିପାରିବେ ଏବଂ ଏହା ଛଡ଼ା ଅନ୍ୟ କେହି ସେଥିରେ କହିବାଟା ସମୀଚୀନ ହେବନି। ଆଉ ରହିଲା ଯେଉଁ ଦ୍ୱିତୀୟ ଗାଡ଼ି କଥା, ଯେଉଁଥିରେ ଯେ ଆମେ କହୁଛି ଯେଉଁଟା ସତ କଥା, ସେଇଟା ସେ ଗାଡ଼ିକୁ ଯେତେବେଳେ ସର୍ଚ୍ଚ କରାହେଇଛି, ତାକୁ ସର୍ଚ୍ଚ ଲିଷ୍ଟ କରାହେଇଛି, ସେ ଲିଷ୍ଟରେ ମାନେ gunshot 1, gunshot 2, gunshot 3, gunshot 4, gunshot 5 ଉଲ୍ଲେଖ ଅଛି ଏବଂ ସେ ଗାଡ଼ି ଭିତରୁ ଗୋଟେ ଡିଫର୍ମଡ ବୁଲେଟ୍ ବି ସିଜ୍ କରାହେଇଛି। ତ ଯଦି ପୁରା ପରିପ୍ରେକ୍ଷୀରେ ଦେଖିବା, ଯେଉଁ କ୍ରାଇମ୍ ସିନ୍କୁ ଦେଖିବା, ଆଉ ଯେଉଁ ହିସାବରେ ସେଥିରେ ଲୋକଙ୍କ ଭିଡ଼ ଥିଲା, ଯେଉଁ ହିସାବରେ ଲୋକଙ୍କ ଭିତରେ ଠେଲାପେଲା ଥିଲା, ଯେଉଁ ହିସାବରେ ସେଠି ତାଙ୍କୁ ସ୍ୱାଗତ କରିବା ପାଇଁ ଲୋକମାନେ ଫୁଲମାଲ ଧରିଥିଲେ, ଗାମୁଛା ଧରିକି ଠିଆ ହେଇଥିଲେ ଏବଂ ଯେଉଁ ପୁଲିସ ବନ୍ଦୋବସ୍ତ ହିସାବରେ, ପ୍ରୋଟୋକଲ୍ ହିସାବରେ, ଯେଉଁଟା କ୍ୟାବିନେଟ୍ ମିନିଷ୍ଟରଙ୍କ ପ୍ରୋଟୋକଲ୍ ହିସାବରେ ତାଙ୍କୁ ହୋଲ୍ ବଡ଼ି ଚେକଅପ୍ କରିବା କଥା, ସେଟା ବି ସେ ଜାଗାରେ କରିନାହାନ୍ତି, ଯାହା ଆମେ ଜେରା ସମୟରେ ଜାଣିବାକୁ ପାଇଲୁ। ତ ଏସବୁ ପରିପ୍ରେକ୍ଷୀରେ ଯଦି ଆମେ ତାକୁ ଗୋଟେ ଦେଖିବାକୁ ମାନେ ପାଇବା ଯେ ଆଉ ବାଣ ଫୁଟିଲା ପରେ, ଶବ୍ଦ ହେଲା ପରେ ଯେଉଁ ହିସାବରେ ସେ ବ୍ଲାଙ୍କ ଫାୟାର କରିଛନ୍ତି ଏ ଯେଉଁ ପୁଲିସ ବନ୍ଦୋବସ୍ତରେ ଥିବା ହେତୁ ଗୋପାଳ ଦାସ, ତେଣୁକରି ଆମେ କହୁଛୁ ଯେ ଗୋପାଳ ଦାସକୁ ଏଥିରେ ମାନେ ତାଙ୍କ ଉପରେ ସବୁ ଦୋଷଟା ଲଦି କ୍ରାଇମବ୍ରାଞ୍ଚ ଖସିଯିବାକୁ ଚାହୁଁଛି। ଏଥିରେ ପ୍ରକୃତରେ କନ୍ସପିରେସି ଆଙ୍ଗଲଟା ଯେଉଁଟା ଅଛି, ଯାହାକି ସେ ଭିଡ଼ ଭିତରେ କେହି ଲୋକ ଗଳିକି ତାଙ୍କୁ ବନ୍ଧୁକରେ ଗୁଳି ବିଦ୍ଧ କରିଥାଇପାରେ କିମ୍ବା କେଉଁ ସ୍ନାଇପରରୁ ତାଙ୍କୁ ମାରିଯାଇପାରେ କିମ୍ବା ସାର୍ପ ସୁଟର ଦ୍ୱାରା ତାକୁ ଗୁଳି କରାଯାଇଥିବ। ଏହାର କରିବାର ତାତ୍ପର୍ଯ୍ୟ ଏହା ହେଲା ଯେ ତାର ବେସ୍ ଏହା ହେଲା ଯେ ସେଥିରେ ମିନତୀ ଦାସ, ନବ ଦାସଙ୍କର ଧର୍ମପତ୍ନୀ, ସେ କ୍ଲିଅର କଟ୍ ତାଙ୍କ ଷ୍ଟେଟମେଣ୍ଟରେ କହିଛନ୍ତି ଯେ ମୋର ସ୍ୱାମୀଙ୍କର ଅନେକ ଗୁଡ଼ିଏ ଶତ୍ରୁ ଥିଲେ ଏବଂ ତାଙ୍କୁ ସେଥିପାଇଁ ପ୍ରି ପ୍ଲାନ୍ ମର୍ଡ଼ର କରାଯାଇଛି। ବିଶାଲ ଦାସଙ୍କର ବି ସମାନ ଷ୍ଟେଟମେଣ୍ଟ ଅଛି ଯେ ମୋ ବାପାଙ୍କର ଅନେକ ଗୁଡ଼ିଏ ଶତ୍ରୁ ଅଛନ୍ତି ଏବଂ ସେଥିପାଇଁ ତାଙ୍କର ପ୍ରି ପ୍ଲାନ୍ ମର୍ଡ଼ର କରାଯାଇଥିବେ। ଏଇ କନ୍ସପିରେସି ଆଙ୍ଗଲଟା ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ କରିବା କଥା, ସେ କ୍ରାଇମବ୍ରାଞ୍ଚ ସେଥିରେ ତଦନ୍ତ ଯେହେତୁ କରିନାହିଁ, ତେଣୁ କରିକରି ଆମେ ଡିଫେନ୍ସ ଲୟର ହିସାବରେ କହୁଛୁ ଯେ ନିଶ୍ଚିତ ଭାବରେ ଏଇ କନ୍ସପିରେସି ଆଙ୍ଗଲଟାକୁ ତାଙ୍କୁ ସୁହାଇଲା ଭଳିଆ ମାନେ ସେ ତଦନ୍ତ କରିନାହାନ୍ତି। ତାଙ୍କୁ ଯେଉଁଟା ସୁହାଇଲା ସେଇ ହିସାବରେ ଗୋପାଳ ଦାସକୁ ଫସେଇବାକୁ ସେମାନେ ଖସେଇ ଦେବାକୁ ଚାହିଁଛନ୍ତି।
ମାନେ ଗୋପାଳକୁ ଫସାଇ ଅନ୍ୟ କାହାକୁ।
ଆଉ ନିଶ୍ଚିତ ଭାବରେ ଏଥିରେ ଗୋପାଳ ଦାସ ନିର୍ଦ୍ଦୋଷ, ସେ ଗୁଳି କରିନାହିଁ, ଅନ୍ୟ କାହା ଗୁଳିରେ ନବ ଦାସଙ୍କର ମୃତ୍ୟୁ ହୋଇଥାଇପାରେ ର ସମ୍ଭାବନାକୁ ଆମେ ଏଡ଼େଇ ପାରିବା ନାହିଁ।